କୋଲକାତା ରେପ୍ ମର୍ଡର ମାମଲା, ଟାସ୍କଫୋର୍ସ ବନାଇଲେ ସୁପ୍ରିମକୋର୍ଟ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ କେବି ପରିଦିୱାଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଶୁଣାଣି କରିଛନ୍ତି। ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଆଉ ଏକ ଏଭଳି ଘଟଣା ଘଟିବା ଯାଏ ଅପେକ୍ଷା କରିହେବନି। ଡାକ୍ତରଙ୍କ ନିରାପତ୍ତାକୁ ଦୃଷ୍ଟି କରିବା ଲାଗି ଏବଂ ଦୃଢ଼ କରିବା ଲାଗି ଟାସ୍କଫୋର୍ସ ଗଠନ କରାଯାଇଛି। ଏଥିରେ ନଅ ଡାକ୍ତରଙ୍କୁ ସାମିଲ କରାଯାଇଛି। ଏମାନେ ମେଡିକାଲ ପ୍ରଫେସନାଲ ସୁରକ୍ଷା, କାର୍ଯ୍ୟସ୍ଥିତି ଏବଂ ସେମାନଙ୍କ ଉନ୍ନତି ଲାଗି ବିଭିନ୍ନ ଦିଗ ଉପରେ ସୁପାରିଶ କରିବେ। ଏହି ଟାସ୍କଫୋର୍ସରେ କେନ୍ଦ୍ର ସରକାର ପାଞ୍ଚ ଅଧିକାରୀ ମଧ୍ୟ ସାମିଲ ରହିବେ। ସର୍ବୋଚ୍ଚ କୋର୍ଟ ରାଜ୍ୟ ସରକାରଙ୍କ ଓକିଲକୁ ପଚାରିଥିଲେ, ଘଟଣା ଘଟିବା ପରେ ପ୍ରିନ୍ସିପାଲ ଏହାକୁ କହିଛନ୍ତି। ଓଡ଼ିଶାରେ ଆଳୁ ଦର ବୃଦ୍ଧି ନେଇ କଠୋର ହେଲେ ସରକାର। ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଙ୍ଗଳବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଅସାଧୁ ବେପାରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ଆଳୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଓ ବେଆଇନ ଭାବେ ବିଶାଳ ପରିମାଣରେ ମହଜୁଦ ରଖିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ ପାତ୍ର କହିଛନ୍ତି ଯେ ଯୋଗାଣ ବିଭାଗ ପକ୍ଷରୁ ଓଡ଼ିଶାରେ 1900 ଦୋକାନ ଖୋଲାଯାଇଛି, ଯେଉଁଠି ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି। ଏହାଫଳରେ ଆଳୁ ଦର ବୃଦ୍ଧିର ସମସ୍ୟାର ସମାଧାନ ହେବାକୁ ଆଶା କରାଯାଉଛି। ଏହି ଆଳୁ ସଙ୍କଟର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଆବଶ୍ୟକ ବୋଲି ବ୍ୟବସାୟୀ ମହାସଂଘ ମନେ କରୁଛି। ସେମାନେ କହିଛନ୍ତି ଯେ ଉଭୟ ରାଜ୍ୟର ଖାଉଟି ଓ ବ୍ୟବସାୟୀମାନେ ଏହି ସଙ୍କଟରେ କ୍ଷତି ସହୁଛନ୍ତି। କମଳା ହ୍ୟାରିସଙ୍କୁ କମାଣ ହସ୍ତାନ୍ତର କଲେ ବାଇଡେନ୍। ଆମେରିକାର ଶିକାଗୋରେ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ୍ ଉପରାଷ୍ଟ୍ରପତି କମଳା ହ୍ୟାରିସଙ୍କୁ କମାଣ ହସ୍ତାନ୍ତର କରିଛନ୍ତି। ଏହାସହ କମଳା ହ୍ୟାରିସ୍ ଡେମୋକ୍ରାଟିକ୍ ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ବାଇଡେନ୍ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ଧନ୍ୟବାଦ ଜୋ ବୋଲି ନାରା ଉଠିଥିଲା। ଏହି ସମୟରେ ବାଇଡେନ୍ ନିଜ ଲୁହ ପୋଛୁଥିବା ନଜର ଆସିଥିଲା। 22 ଅଗଷ୍ଟରେ କମଳା ହ୍ୟାରିସ୍ ଔପଚାରିକ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଦେଶ ଲାଗି ତାଙ୍କର ଭିଜନ ଏବଂ ବାଇଡେନଙ୍କୁ ହରାଇବା ଲାଗି ସେ ରଣନୀତି ପ୍ରସ୍ତୁତ ସମ୍ପର୍କରେ କହିବେ। ମଙ୍କିପକ୍ସ ଭ୍ୟାକ୍ସିନ୍ ବନାଇବ ସିରମ୍ ଇନଷ୍ଟିଚ୍ୟୁଟ୍। କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ବନାଇଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ମଙ୍କିପକ୍ସର ଭ୍ୟାକ୍ସିନ୍ ବନାଇବା ନେଇ ଘୋଷଣା କରିଛି। କମ୍ପାନୀର ସିଇଓ ଆଦାର ପୁନାୱାଲା ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି। ଏହି ରୋଗକୁ ନେଇ ଏବେ ସାରା ବିଶ୍ୱରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଲୋକଙ୍କୁ ସହାୟତା କରିବା ଦିଗରେ କମ୍ପାନୀ ପକ୍ଷରୁ ବିଭିନ୍ନ ଯୋଜନା ରଖାଯାଇଛି ବୋଲି କହିଛନ୍ତି ପୁନାୱାଲା। ଏହା ଗୋଟିଏ ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ ବୋଲି ସେ ଆଶା ରଖିଛନ୍ତି। ଗାଜାରୁ ଇସ୍ରାଏଲ ସେନାଙ୍କୁ ମିଳିଲା ଛଅ ବନ୍ଧକଙ୍କ ଶବ। ଇସ୍ରାଏଲ ସେନା କହିଛି ଯେ ଗତବର୍ଷ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ ସମୟରେ ବନ୍ଧକ ଥିବା ଛଅ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେନା ମଙ୍ଗଳବାର ଏକ ବିବୃତ୍ତିରେ କହିଛି ଯେ ଗତକାଲି ରାତିରେ ଦକ୍ଷିଣ ଗାଜାରେ ଏକ ଅପରେସନ ସମୟରେ ତାଙ୍କ ସୈନିକମାନେ ଏସବୁ ମୃତଦେହ ଉଦ୍ଧାର କରିଥିଲେ। ମୃତକମାନେ ହେଲେ ୟାଗେଭ ବୁଟାପ, ଅଲେକ୍ଜାଣ୍ଡାର ତାଙ୍କେଙ୍କ, ଅବ୍ରାହମ ମଣ୍ଡଲ, ୟୋରାମ ମେକଗର, ନାଦାବ ପୋପେଲଭେଲ ଓ ହାଲମ ପେରି। ତେବେ ସେମାନଙ୍କର ମୃତ୍ୟୁ କେବେ ଓ କେମିତି ହେଲା, ସେ ନେଇ ସେନା ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପ୍ୟାଟର୍ନ। ଓଡ଼ିଶାରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ କୋଶ୍ଚିନ୍ ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ ଆସିଛି। 2025 ବାର୍ଷିକ ପରୀକ୍ଷା ପାଇଁ ଏହି ନୂଆ ପ୍ୟାଟର୍ନ ଲାଗୁ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ଏହି ପରିବର୍ତ୍ତନ ହେବ। 2023ରେ ରେଜିଷ୍ଟ୍ରି କରିଥିବା ଏବଂ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଏହି ପ୍ୟାଟର୍ନ ଲାଗୁ ହେବ। ପିଲାଙ୍କୁ 80 ଯୁକ୍ତ 20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ମାର୍କ ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷା ରହିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ହୋଇଥିବା ବେଳେ ପାସ୍ ମାର୍କ 24 ରହିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଚାନ୍ସେଲର ନିର୍ବାଚନ ଲଢ଼ିବେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଚର୍ଚ୍ଚାରେ। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଚାନ୍ସେଲର ନିର୍ବାଚନ ଲଢ଼ିବେ। ଜେଲରେ ଥାଇ ଏଥିଲାଗି ସେ ଆବେଦନ କରିଛନ୍ତି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ଟୋନି ବ୍ଲେୟାରଙ୍କ ସହ ମୁକାବିଲା କରିବେ ବୋଲି କୁହାଯାଇଛି। ପାକିସ୍ତାନର ଜେଲରେ ଗତ ଗୋଟିଏ ବର୍ଷ ହେବ ବନ୍ଦ ଅଛନ୍ତି ଇମ୍ରାନ। ଇମ୍ରାନଙ୍କର ପରାମର୍ଶଦାତା ସୈୟଦ ଜୁଲଫିକର ବୁଖାରୀ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନଫ୍ରିଜ୍ ହେଲା ଖାଲିଦା ଜିଆଙ୍କ ବ୍ୟାଙ୍କ ଆକାଉଣ୍ଟ। ବାଂଲାଦେଶର ବିରୋଧୀ ଦଳ ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବ୍ୟାଙ୍କ ଆକାଉଣ୍ଟ 17 ବର୍ଷ ପରେ ଅନଫ୍ରିଜ୍ ହୋଇଛି। ଏହି ଆକାଉଣ୍ଟ ଉପରେ ପୂର୍ବର ଶେଖ ହସିନାଙ୍କ ସରକାର କଟକଣା ଲଗାଇଥିଲେ।
ତେବେ ଏହି ଆକାଉଣ୍ଟ ଉପରୁ ସବୁ ପ୍ରକାର କଟକଣା ହଟିଛି। ରାଷ୍ଟ୍ରୀୟ ରାଜସ୍ୱ ବୋର୍ଡ ଏହି ଆକାଉଣ୍ଟ ଉପରେ ଲାଗିଥିବା କଟକଣାକୁ ହଟାଇବା ଲାଗି ନିଷ୍ପତ୍ତି ନେଇଛି। ତେବେ ଏ ସମ୍ପର୍କିତ ପ୍ରକ୍ରିୟା କେବେ ଶେଷ ହେବ, ସେ ନେଇ କିଛି ସୂଚନା ମିଳିପାରିନାହିଁ। ଶେଖ ହସିନା ସତ୍ତାକୁ ଗଲା ପରେ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ମଶା କାମୁଡ଼ାରେ ପ୍ରତିବର୍ଷ 7 ଲକ୍ଷ ଜୀବନ। ମଣିଷଙ୍କ ଲାଗି ସାପଙ୍କ ତୁଳନାରେ ମଶା ଭାରି ମାରାତ୍ମକ। ମଶା କାମୁଡ଼ା ଜନିତ ରୋଗରେ ପ୍ରତିବର୍ଷ 7 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ସାରା ବିଶ୍ୱରେ ପ୍ରାୟ 70 କୋଟି ଲୋକ ମଶା କାମୁଡ଼ା ଜନିତ ରୋଗରେ ସଂକ୍ରମିତ ହେଉଛନ୍ତି। 2022ରେ 25 କୋଟି ମ୍ୟାଲେରିଆ ମାମଲା ସାମ୍ନାକୁ ଆସିଥିଲା। 2022ରେ ମ୍ୟାଲେରିଆରେ 6.20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ପ୍ରତିବର୍ଷ ଡେଙ୍ଗୁ ରୋଗରେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟୁଛି। ଆର୍ଜେଣ୍ଟିନା, ପେରୁ ଏବଂ ବାଂଲାଦେଶ ଭଳି ସ୍ଥାନଗୁଡ଼ିକରେ ଅଧିକ ଲୋକ ଡେଙ୍ଗୁ ପ୍ରଭାବିତ ହେଉଛନ୍ତି। ସେହିଭଳି ପାରାଗୁଏରେ ଚିକୁନଗୁନିଆ ମାମଲା ବଢ଼ୁଥିବାରୁ ପବ୍ଲିକ ହେଲ୍ଥ ଲାଗି ଏହା ଏକ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଲେ ଆରବିଆଇ ଗଭର୍ଣ୍ଣର। ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି। ବ୍ୟାଙ୍କଗୁଡ଼ିକର ହ୍ରାସ ପାଉଥିବା ଡିପୋଜିଟ୍ ନେଇ ସେମାନେ ଚିନ୍ତିତ ଅଛନ୍ତି। ସେ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନ ଏବଂ ଡିପୋଜିଟ୍ ଗ୍ରୋଥକୁ ନେଇ ସତର୍କ ରହିବା ଆବଶ୍ୟକ, ଯାହାଦ୍ୱାରା ଯେକୌଣସି ପ୍ରକାର ନଗଦ ସଙ୍କଟକୁ ଦୂର କରାଯାଇପାରିବ। ଏକ ଇଣ୍ଟରଭ୍ୟୁରେ ଶ୍ରୀ ଦାସ କହିଛନ୍ତି ଯେ ଆଜିର ଦୁର୍ବଳ ଯୁବପିଢ଼ି ଭିନ୍ନ ଭିନ୍ନ ମାର୍କେଟରେ ନିବେଶକୁ ନେଇ ଆକର୍ଷିତ ହେଉଛନ୍ତି, ଯାହା ସାମାନ୍ୟ ଏବଂ କିଛି କ୍ଷେତ୍ରରେ ପଜିଟିଭ୍ ଅଟେ। ତେବେ ସେ ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଛନ୍ତି ଯେ ସେମାନେ ଏହି ପରିସ୍ଥିତିକୁ ନଜର ରଖନ୍ତୁ ଏବଂ ଆଗାମୀ ଦିନରେ ଏହି ସମସ୍ୟାର ରୂପ ନେଇପାରେ। ଆରବିଆଇ ଗଭର୍ଣ୍ଣର ଏହା ମଧ୍ୟ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ସତର୍କ ରହିବାକୁ ହେବ। ଓଡ଼ିଶାରେ ବିକାଶ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ଏକ ସଚିବ ସ୍ତରୀୟ ବୈଠକରେ ବିଭିନ୍ନ ବିଭାଗୀୟ ସଚିବମାନଙ୍କୁ ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଓ ଯୋଜନା ଖର୍ଚ୍ଚ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ବିଭିନ୍ନ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରି ଅଭିବୃଦ୍ଧି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ, ଯାହାଫଳରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ଏହି ବୈଠକରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ଏକ ତୁଳନାତ୍ମକ ଆୟ ବ୍ୟୟର ହିସାବ ଉପସ୍ଥାପନ କରିଥିଲେ, ଯେଉଁଥିରେ ଚଳିତ ଆର୍ଥିକ ବର୍ଷର ଅପ୍ରେଲ ଏବଂ ଜୁଲାଇ ଅବଧିରେ ସମୁଦାୟ ଆୟ 57,085 କୋଟି ଟଙ୍କା ଥିବାବେଳେ ଗତବର୍ଷ ସେହି ଅବଧିରେ ପ୍ରାୟ ଆୟ 51,234 କୋଟି ଟଙ୍କା ରହିଥିଲା, ଯାହା 11.42% ଅଧିକ ବୋଲି କହିଛନ୍ତି। ୟୁପିଏସ୍ସି ଲ୍ୟାଟେରାଲ ଏଣ୍ଟ୍ରି ଆଦେଶ 3 ଦିନରେ ପ୍ରତ୍ୟାହାର। କେନ୍ଦ୍ର ସରକାର ୟୁପିଏସ୍ସିରେ ଲ୍ୟାଟେରାଲ ଏଣ୍ଟ୍ରି ନିଯୁକ୍ତି ପ୍ରସ୍ତାବକୁ ରଦ୍ଦ କରିଦେଇଛନ୍ତି। 17 ଅଗଷ୍ଟରେ କେନ୍ଦ୍ର ସରକାର ୟୁପିଏସ୍ସି ଲ୍ୟାଟେରାଲ ଏଣ୍ଟ୍ରି ନେଇ 45 ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। କେନ୍ଦ୍ର କାର୍ମିକ ମନ୍ତ୍ରୀ ଜିତେନ୍ଦ୍ର ସିଂ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ ବିଜ୍ଞପ୍ତି ରଦ୍ଦ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଭଳି ନିଷ୍ପତ୍ତି ହୋଇଛି ବୋଲି ଶ୍ରୀ ସିଂ କହିଛନ୍ତି। ପାକିସ୍ତାନ ସଂସଦରେ ମୂଷାଙ୍କ ଉତ୍ପାତ, ଶିକାରୀ ବିଲେଇ କିଣା ପାଇଁ 12 ଲକ୍ଷର ବଜେଟ୍। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସଂସଦରେ ଏବେ ମୂଷାଙ୍କ ଉତ୍ପାତ ବଢ଼ିଛି। ଏମାନେ ଜରୁରୀ ଫାଇଲ ଏବଂ କାଗଜପତ୍ରକୁ କାଟି ପକାଉଛନ୍ତି। ଏହି ମୂଷାକୁ ଧରିବା ଲାଗି ଏବେ ଅଭିନବ ଉପାୟ ଆପଣାଇଛି ପାକିସ୍ତାନ। ମୂଷାକୁ ଜଗିବାକୁ ଶିକାରୀ ବିଲେଇ ନିୟୋଜିତ କରିବ ଏହି ଦେଶ। ଏଥିପାଇଁ ବଜେଟରେ 12 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ପାକିସ୍ତାନ ଚ୍ୟାନେଲ ଜିଓ ଟିଭି ଏନେଇ ସୋମବାର ସୂଚନା ଦେଇଛି।
Bureau report, the News Today.